ପ୍ୟାନ୍ କାର୍ଡର ଅପବ୍ୟବହାର ଶିକାର ହେଉଛନ୍ତି ସାଧାରଣ ଲୋକେ। ଆଜ୍ଞା ହଁ, ପ୍ୟାନ୍ କାର୍ଡର ଅପବ୍ୟବହାର କରି ବଡ଼ ଧରଣର ଠକେଇ କରାଯାଉଛି। ଏବେ ଏଭଳି କିଛି ମାମଲା ସାମ୍ନାକୁ ଆସୁଛି। ଅପରାଧୀମାନେ ଏହିଭଳି ଠକେଇ କରିବା ପାଇଁ ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ମୃତ ବ୍ୟକ୍ତି ଓ ଚାଷୀମାନଙ୍କୁ ମାଧ୍ୟମ ବନାଉଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ଅପରାଧୀମାନେ ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ମୃତ ବ୍ୟକ୍ତି ଓ ଚାଷୀମାନଙ୍କ ପ୍ୟାନ୍ କାର୍ଡ ବ୍ୟବହାର କରି ସେହି ଠକେଇ କରୁଛନ୍ତି। ନିଜ ପ୍ୟାନ୍ କାର୍ଡର ଅପବ୍ୟବହାର ହୋଇଥିବା ବିଷୟରେ କିଛି ବି ନ ଜାଣିଥିବା ଲୋକଙ୍କ ପାଖରେ ପହଞ୍ଚୁଛି ଆୟକର ବିଭାଗ ପକ୍ଷରୁ ନୋଟିସ୍। କୋଟି କୋଟି ଟଙ୍କା ଟିକସ ଜମା କରିବାକୁ ସେମାନଙ୍କୁ କୁହାଯାଉଛି, ଯାହାକି ସେମାନଙ୍କ ସାମର୍ଥ୍ୟ ବାହାରେ। ମୁମ୍ବାଇର ଜଣେ ବରିଷ୍ଠ ନାଗରିକଙ୍କୁ ସମ୍ପତ୍ତି ବିକ୍ରି ପାଇଁ 1.3 କୋଟି ଟଙ୍କା ଟିକସ ପୈଠ କରିବାକୁ ନୋଟିସ୍ କରାଯାଇଥିଲା। ଏହି ମାମଲା ଏବେ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲରେ ପହଞ୍ଚିଛି। ସେ ନିରୀକ୍ଷର ହୋଇଥିବା ବେଳେ କ୍ୟାନ୍ସରରେ ପୀଡ଼ିତ ଥିବାରୁ ଆୟକର ନୋଟିସ୍ର ଉତ୍ତର ଦେଇପାରିନଥିଲେ। ଟ୍ରିବ୍ୟୁନାଲ କହିଛନ୍ତି ଯେ ଆୟକର ଅଧିକାରୀ କୌଣସି ସ୍ୱାଧୀନ ଯାଞ୍ଚ ନ କରି ନୋଟିସ୍ ପଠାଇଛନ୍ତି। ସେହିପରି ମଧ୍ୟପ୍ରଦେଶର ଜଣେ ମହିଳା ଉଷା ସୋନି ଦେହାନ୍ତର ଦଶନ୍ଧି ପରେ ତାଙ୍କୁ 7.5 କୋଟି ଟଙ୍କାର ଟିକସ ନୋଟିସ୍ ମିଳିଛି। ତେବେ ସେହିଭଳି 12.2 କୋଟି ଟଙ୍କାର ଟିକସ ଦେବାକୁ ରାଜସ୍ଥାନର ଜଣେ ଛୋଟ ଦୋକାନୀ ନନ୍ଦଲାଲଙ୍କୁ ମଧ୍ୟ ଟିକସ ନୋଟିସ୍ ମିଳିଛି, ଯାହାକୁ ନେଇ ସେ ପୋଲିସରେ ଏତଲା ମଧ୍ୟ ଦେଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ନିଜର ପ୍ୟାନ୍ର ସୂଚନା କିମ୍ବା ପ୍ୟାନ୍ କାର୍ଡର ସୂଚନା ଅନ୍ୟ କାହାକୁ ନ ଦେବା ଲାଗି କେନ୍ଦ୍ରୀୟ ପ୍ରତ୍ୟକ୍ଷ ବୋର୍ଡ ପକ୍ଷରୁ ସେମାନଙ୍କୁ ବା ଲୋକମାନଙ୍କୁ ଅନୁରୋଧ କରାଯାଉଛି। ଯେଉଁଠାରେ ଆବଶ୍ୟକ ନାହିଁ, ସେଇଠାରେ ପ୍ୟାନ୍ ଦେବାରୁ ବିରତି ରହିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ପ୍ୟାନ୍ ସହ ଆଧାର ଲିଙ୍କ କରାଯିବା ପରେ ପ୍ୟାନ୍ର ଅପବ୍ୟବହାର ଅଧିକାଂଶରେ ହ୍ରାସ ପାଉଛି। ତେବେ ନିଜ ପ୍ୟାନ୍ର ଅପବ୍ୟବହାର ହୋଇଥିବା ସନ୍ଦେହ ହେଲେ ପୋଲିସରେ ଅଭିଯୋଗ କରିବାକୁ ସିବିଡିଟି ଲୋକମାନଙ୍କୁ କହିଛନ୍ତି।